ରାଜଧାନୀରେ ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ। 4 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କଲା ପୋଲିସ। 40,000 ଟଙ୍କାରେ ବିକି ଦେଇଥିଲେ ବିହାର ଦମ୍ପତି। କନକ ନ୍ୟୁଜ୍ ହାତରେ ଲାଗିଲା ବିକ୍ରି ପାଇଁ ଡିଲ୍ ବେଳର ସିସିଟିଭି ଚିତ୍ର। ନୌସେନା ଦିବସ ପାଳନ ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ପୁରୀ ବେଳାଭୂମିରେ ପହଞ୍ଚିଲା ଭାରତୀୟ ସ୍ଥଳସେନାର 8ଟି ଯୁଦ୍ଧ ଟ୍ୟାଙ୍କର। ବ୍ଲୁ ଫ୍ଲାଗ ବିଚ୍ରେ 7,500 ଅତିଥିଙ୍କ ପାଇଁ ବ୍ୟବସ୍ଥା। ଭିଜିଲାନ୍ସ ହାତରେ ସିଡିପିଓ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଗଞ୍ଜାମ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ। ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ ଅଭିଯୋଗ। ଯାତ୍ରା ମଞ୍ଚ ଉପରକୁ ଚୌକି ଫିଙ୍ଗିଲେ ଦର୍ଶକ। ସୋର ପରେ ଭଦ୍ରକ ଅନ୍ନପାଳରେ ଯାତ୍ରା ମଞ୍ଚସ୍ଥ ବେଳେ ଉତ୍ତେଜନା। ପୂର୍ବ ସରକାରରେ ଭୂତ ଖାଉଥିଲେ ରାସନ ଚାଉଳ। 1,77,000 ମୃତ ହିତାଧିକାରୀ ଚିହ୍ନଟ। ଇ କେୱାଇସି ପ୍ରକ୍ରିୟାରୁ ଚିହ୍ନଟ ପରେ ବିଧାନସଭାରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। ପୋଲିସ ହାତରେ ଝିଅର ଜନ୍ମ ପ୍ରମାଣପତ୍ର। ଦଲାଲ ଟଙ୍କା ଦେଇ ନାବାଳିକାଙ୍କୁ ଦେହ ବ୍ୟବସାୟରେ କରୁଥିଲେ ନିୟୋଜିତ। ଡିସିପିଙ୍କ ସୂଚନା, ଫେରାର ଦଲାଲକୁ ଧରିବାକୁ ଚାଲିଛି ଅପରେସନ। ଏବଂ ଚେନ୍ ଲୁଟ୍ର କାହାଣୀ କହିଲେ ଦୁଇ ପେସାଦାର ଲୁଟେରା। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଭୁବନେଶ୍ୱର ଲବଣଗିରିରେ ଲୁଟ୍ ଘଟଣାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ସାମ୍ନାକୁ ଆସିଲା ବାଇକ୍ରେ ପିଛା କରୁଥିବା ବେଳର ଦୃଶ୍ୟ।